ଚଳିତ ବର୍ଷ ଗୋଟିଏ ଦିନରେ ପଡୁଛି ମହାପ୍ରଭୁଙ୍କ ବାହୁଡା ଯାତ୍ରା ଆଉ ରଥ ଉପରେ ସୁନା ବେଶ। ଜୁଲାଇ ୧୨ ତାରିଖରେ ବାହୁଡା ଯାତ୍ରା, ସେହିଦିନ ହିଁ ହରିଶୟନ ଏକାଦଶୀ ତିଥି। ଏହି ତିଥି ମେଳକ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନର ନିଦ ହଜାଇ ଦେଇଛି, କାରଣ ତା ପରଦିନଠାରୁ ଅଶୁଦ୍ଧ ବେଳା ଆରମ୍ଭ ହୋଇଯାଉଛି। ଅଶୁଦ୍ଧ ବେଳାରେ ରଥାରୂଢ଼ ମହାପ୍ରଭୁଙ୍କ ସୁନାବେଶ କରାଯିବା ନେଇ ପଣ୍ଡିତମାନେ ଅନୁମତି ଦେଇ ନ ପାରନ୍ତି। ତଥାପି ଶ୍ରୀମନ୍ଦିର ପ୍ରଶାସନ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରାମର୍ଶ ନେବାକୁ ବିଚାର କରୁଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗ ସହଯୋଗରେ ଚଳିତ ବର୍ଷ ଏହି ଯୋଡ଼ା ତିଥିର ସଫଳ ରୂପାୟନ ନେଇ ଆଶା ବାନ୍ଧିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଗୋଟିଏ ଦିନରେ ମହାପ୍ରଭୁଙ୍କ ବାହୁଡା ଯାତ୍ରା ଆଉ ରଥ ଉପରେ ସୁନାବେଶ ନିହାତି ଭାବରେ ମନ୍ଦିର ପ୍ରଶାସନ ବା ପୁରୀ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ।
ନାଇଁ, ଦେଖନ୍ତୁ ନଳିନୀ, ଚ୍ୟାଲେଞ୍ଜ ନୁହଁ, ଇଏ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଆଚ୍ଛା।
କାରଣ ଯାହା ବର୍ତ୍ତମାନ ଆସିଗଲାଣି, ଏଇ ଯୋଡ଼ା ପର୍ବ କିଭଳି ଭାବରେ କରିବ ମନ୍ଦିର ପ୍ରଶାସନ, ଇଏ ବର୍ତ୍ତମାନ ସବୁଠାରୁ ବଡ ଚିନ୍ତାର କାରଣ।
ହୁଁ ହୁଁ
କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନାରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଇଥାଏ ରଥ ଉପରେ।
ହୁଁ
କାରଣ ଏଇ ଯୋଉ ଗୋଟିଏ ଦିନରେ ବାହୁଡା ଏବଂ ହରିଶୟନ ଏକାଦଶୀ, ଇଏ ବର୍ତ୍ତମାନ ମନ୍ଦିର ପ୍ରଶାସନ ପାଇଁ ଚ୍ୟାଲେଞ୍ଜର କଥା ଏବଂ ଅସୁବିଧା ପରିସ୍ଥିତି ସୃଷ୍ଟି କରିଛି।
ହୁଁ
କାରଣ ଯେତେବେଳେ ବାହୁଡା ହୋଇଥାଏ, ବାହୁଡା ରଥ ଲାଗିବ ଏବଂ ଗୋଟାଏ ରାତି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ସୁନାକୁ କିଭଳି ସୁରକ୍ଷା ଦିଆଯିବ ଏବଂ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେ ବାବଦରେ ଗୋଟେ କଡାକଡି ବ୍ୟବସ୍ଥା କରାଯାଇଥାଏ। ମରିଚିକୋଟ ଛକଟାରୁ ମନ୍ଦିର ପର୍ଯ୍ୟନ୍ତ ବାରିକେଟିଂ ବ୍ୟବସ୍ଥା, ରଥର ଚତୁଃପାର୍ଶ୍ୱରେ ବାରିକେଟିଂ ବ୍ୟବସ୍ଥା, ଭକ୍ତମାନେ ଏକ ପାର୍ଶ୍ୱରେ ଆସିବେ, ଗୋଟେ ଏକ ପାର୍ଶ୍ୱରେ ଯିବେ ଏବଂ ସୁରକ୍ଷାର ଦାୟିତ୍ୱରେ ରହିବେ ଯୋଉ ସୁରକ୍ଷା କର୍ମୀମାନେ, ସେମାନେ କିଭଳି ଭାବରେ ମୁତୟନ ହେବେ, ଏ ସବୁ ବ୍ୟବସ୍ଥା କରାଯାଇଥାଏ। ଯୋଉ ଦିନ ବାହୁଡା ଯାତ୍ରା ହୋଇଥାଏ, ସେଇ ସନ୍ଧ୍ୟା 7ଟାରୁ କାର୍ଯ୍ୟ ଆରମ୍ଭ ହୁଏ, ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଏଇ ବ୍ୟବସ୍ଥା କରାଯାଇଥାଏ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ଯାହାକି ପରଦିନ ହରିଶୟନ ଏକାଦଶୀ ବା ସୁନାବେଶ ରଥ ଉପରେ ଅନୁଷ୍ଠିତ ହେଇଥାଏ। ଯଦି ଏଇ ବର୍ଷ ବାହୁଡା ଯାତ୍ରା ସେଇ ଦିନ ହବ ଏବଂ ସୁନାବେଶ ସେଇଭଳି ଭାବରେ ଗୋଟିଏ ଦିନରେ ହେବ, ତ କିଭଳି ୟାକୁ କରାଯିବ, ଇଏ ବଡ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ
ଯଦି ବା ତାକୁ ସେଇଦିନ ନ କରାଯାଏ, ତା ପରଦିନଠୁ ଅଶୁଭ ବେଳା ପଡୁଛି, ଅଶୁଭ ଦିନ ପଡୁଛି, ତାମାନେ ତା ପରଦିନଠୁ ଆଉ କୌଣସି କାର୍ଯ୍ୟ ରଥ ଉପରେ ହେଇପାରିବ ନାହିଁ। ତାମାନେ ଦେଖନ୍ତୁ କି ପରିସ୍ଥିତି, ଏପଟେ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡାଯିବ, ସେପଟେ ଛତିଶା ନିଯୋଗ ବୈଠକ ବସିବ, ପରିଚାଳନା କମିଟି ବୈଠକ ବସିବ, ମନ୍ଦିର ପ୍ରଶାସନ ଏବେଠୁ ବର୍ତ୍ତମାନ ଅଡୁଆ ପରିସ୍ଥିତିରେ ପଡିଲାଣି।
ହୁଁ
ଏ ସବୁର ବୈଠକ ଭିତରେ, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ତିଥି, ବାର, ନକ୍ଷତ୍ର ୟାକୁ ତ ପରିବର୍ତ୍ତନ କରିହବ ନାହିଁ ନା।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ବାହୁଡା ଦିନ ହିଁ ସୁନାବେଶ କରିବାକୁ ପଡିବ। ତ କେତେବେଳେ ବାହୁଡା ଯାତ୍ରା ଅନୁଷ୍ଠିତ ହେବ, ଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉ ମାନେ କେତେବେଳେ ପହଞ୍ଚିବେ ସିଂହଦ୍ୱାରରେ, ଏସବୁ ପହଞ୍ଚିଲା ପରେ ବାରିକେଟିଂ ବ୍ୟବସ୍ଥା, ମହଣ ମହଣ ସୁନା ଆସିବ ରଥ ଉପରକୁ, ସିଏ ପୁଣି କେତେବେଳେ ବ୍ୟବସ୍ଥା ହବ।
ହୁଁ ହୁଁ ହୁଁ
କାରଣ ବାହୁଡା ଦିନ ଗୋଟିଏ ଦିନରେ ପାଖାପାଖି 7-8 ଲକ୍ଷ ଭକ୍ତ ହେଇଥାନ୍ତି ବାହୁଡା ଯାତ୍ରା ପାଇଁ, ଏବଂ ବାହୁଡା ଯାତ୍ରା କାର୍ଯ୍ୟ ସମ୍ପନ୍ନ ହେବା ପରେ ପରଦିନ ସୁନାବେଶକୁ ପାଖାପାଖି 15 ଲକ୍ଷ ଭକ୍ତ, 15ରୁ 20 ଲକ୍ଷ ଭକ୍ତ ବଡଦାଣ୍ଡରେ ଠିଆ ହୁଅନ୍ତି ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ।
ହୁଁ ହୁଁ
ତେଣୁ ଇଏ ଭିତରେ ବାହୁଡାର ଭକ୍ତ ଆଉ ସୁନାବେଶର ଭକ୍ତ ଏମାନେ ଏକତ୍ରିତ ହେଲେ କିଭଳି ବଡଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାକୁ କଣ୍ଟ୍ରୋଲ କରିହେବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିର ପ୍ରଶାସନ ନୀତିକାନ୍ତିକୁ ବଢେଇବ ଏବଂ ତା ଭିତରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସମସ୍ତ କାର୍ଯ୍ୟକୁ କରିବ, ଇଏ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ
ତେଣୁ ଆଗାମୀ ଦିନରେ ମନ୍ଦିର ପ୍ରଶାସନ କିଭଳି ଭାବରେ ଏଇ ବୈଠକ କରି ୟାକୁ ସୁଲଝେଇବ, ୟାକୁ କିଭଳି ୟାର ସମାଧାନ କରିବ, ସେ ରାସ୍ତା ବାହାର କରିବାକୁ ପଡିବ। ନଳିନୀ,
ନିହାତି ଭାବରେ ଚିତ୍ତରଞ୍ଜନ, ଏସବୁ ଭିତରେ ମନ୍ଦିର ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯେଭଳି ଭାବରେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଲେ, ଯଦି ଗୋଟିଏ ଦିନରେ ବାହୁଡା ଏବଂ ସୁନାବେଶ ପଡୁଛି, ମନ୍ଦିର ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେବ, ଏସବୁ ଭିତରେ ପ୍ରତିକ୍ରିୟା କିଛି?
ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପ୍ରଶାସନ ତ କିଛି ପ୍ରତିକ୍ରିୟା ଆସିନାହିଁ।
ଓକେ।
ତାପରେ ଆଉ ସବୁଠାରୁ ଗୋଟେ ବଡ କଥା ହଉଛି, ଏହା କେବଳ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ସୀମିତ ରହିବନି, ଏ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ହୁଁ
କାରଣ ସରକାର ୟାକୁ କିଭଳି ଭାବରେ ତିନି ପ୍ରଶାସନକୁ ଏକାଠି କରେଇକିରି ଆଇନ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏଇ କାର୍ଯ୍ୟ କରାଯିବ, ସେ ବି ଗୋଟେ ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେବ।
ହୁଁ
ତେଣୁ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଭଳି ଭାବରେ ଏବେଠାରୁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଗତ 2-4 ଦିନ ତଳେ ଦଇତାପତି ନିଯୋଗର ମଧ୍ୟ ନିର୍ବାଚନ ସରିଛି ଏବଂ ନୂତନ କାର୍ଯ୍ୟକର୍ତ୍ତା ମାନେ ସବୁ ଯୋଗ ଦେଇଛନ୍ତି। ୟଙ୍ଗ ମାସ ବର୍ତ୍ତମାନ ଆସୁଛନ୍ତି, ଯୋଉମାନେ କି ୟଙ୍ଗ ମାସକୁ ନେଇକରି କିଭଳି ଭାବରେ ରଥଯାତ୍ରା ସୁନାବେଶ ଗୋଟିଏ ଦିନରେ କରାଯିବ, ସିଏ ବି ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି। ଏ ସବୁକୁ ନଜରରେ ରଖିଲେ ନିଶ୍ଚିତ ଭାବରେ କୁହାଯାଇ ପାରିବ ମନ୍ଦିର ପ୍ରଶାସନ ବହୁତ କଷ୍ଟସାଧ୍ୟ ହେବ ଏବଂ କିଭଳି ଭାବରେ ତାକୁ କରିବ ଏବେଠାରୁ ତାକୁ ଚିନ୍ତା କରି ଏଭଳି ଆଲୋଚନା ଭିତରେ ସମାପ୍ତ କରିବ।
ନିହାତି ଭାବରେ ଏହା ଉପରେ ମଧ୍ୟ ନଜର ରହିବ ଯେ ବାହୁଡା ଦିନ ଯେହେତୁ ସୁନାବେଶ ପଡୁଛି, ଶ୍ରୀମନ୍ଦିର ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ଏବଂ ଏ ଦିଗରେ ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।